ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବାକୁ ଯାଉଛେ ମ୍ୟାଥ୍ ମ୍ୟାଜିକ୍। ମ୍ୟାଥ୍ ମ୍ୟାଜିକ୍ ମାନେ ହେଉଛି ଅଙ୍କ କୁହୁକ। ଆମର ପ୍ରି ରିଡ଼ିଂରେ ଦେଇଛି, there are 35 chocolates. ତୁମ ପାଖରେ 35ଟି ଚକୋଲେଟ୍ ଅଛି। You have to divide them among three. ତୁମେ ତାହାକୁ ତିନି ଜଣଙ୍କ ଭିତରେ ଡିଭାଇଡ଼ କରିବ। The first one will get half of the total chocolate. Total ଚକୋଲେଟ୍ର ଅଧା ପାଇବ କିଏ? ପ୍ରଥମ ଜଣକ। The second will get one third. Second ପାଇବ, ୱାନ୍ ଥାର୍ଡ଼ ଚକୋଲେଟ୍ ପାଇବ। And the third one will get one ninth. ତ ଏକ ନବମାଂଶ ପାଇବ ସିଏ କିଏ? ଥାର୍ଡ଼ ଜଣକ। Can you divide the chocolates among the three without breaking the chocolates? ତୁମେ ତାକୁ ଚକୋଲେଟ୍କୁ ଭାଙ୍ଗି ନ ଭାଙ୍ଗିକି କିପରି ବାଣ୍ଟି ପାରିବ କି? ଯଦି ବାଣ୍ଟି ପାରିବ, ଆକର୍ଡ଼ିଂ ଟୁ ପ୍ଲାନ୍ କରିକି ବାଣ୍ଟି ପାରିବ। If you know the math and you are intelligent. ଯଦି ତୁମେ ଜାଣିଛ, ତାହେଲେ ତୁମେ ହେଉଛ ଚତୁର। SGP 1କୁ ଯିବା। ଏବେ ଦେଇଛି, once upon a time there lived a young man in Arab land. ଏକଦା ଆରବ ଦେଶରେ ଜଣେ ଯୁବକ ବାସ କରୁଥିଲେ। One day, sitting on a sand hill, ଦିନେ ଏକ ବାଲି ଗଦା ଉପରେ ସେ ବସିଥିଲେ। He was counting the flocks of birds flying in the sky. ସେ ବସି କ'ଣ କରୁଥିଲେ? ଆକାଶରେ ଉଡ଼ୁଥିବା ଦଳ ଦଳ ପକ୍ଷୀମାନଙ୍କୁ ଗଣୁଥିଲେ। ତ he counted the birds and wrote their numbers on sand. ସେ ପକ୍ଷୀମାନଙ୍କୁ ଗଣି ସେମାନଙ୍କ ସଂଖ୍ୟାକୁ କ'ଣ ବାଲି ଉପରେ ଲେଖୁଥିଲେ। ତାପରେ ଟୁରେ ଦେଲା, a man riding a camel was passing by that way. ଜଣେ ଲୋକ ଓଟ ଚଢ଼ି ସେଇ ବାଟ ଦେଇ କ'ଣ ଯାଉଥିଲେ। He was surprised to see the boy counting the flying birds are correctly. ସେ ଠିକ୍ ଭାବେ ପକ୍ଷୀମାନଙ୍କୁ ସଂଖ୍ୟା ଗଣୁଥିବାର ଦେଖି ଯୁବକଟି ଜଣ କ'ଣ ହେଲା? ଆଶ୍ଚର୍ଯ୍ୟ ପ୍ରକାଶ କଲା। ତ how can he count the number of birds flying in the large groups? କିପରି ଦଳ ଦଳ ହୋଇ ଉଡ଼ି ଯାଉଥିବା ପକ୍ଷୀମାନଙ୍କୁ ସେ ଗଣି ପାରୁଛନ୍ତି ବୋଲି ଲୋକ ଜଣକ ଆଶ୍ଚର୍ଯ୍ୟ ହେଲେ। He thought. He got down. ସେ ଭାବିଲେ ଆଉ ଓହ୍ଲାଇ ପଡ଼ିଲେ। Went near the boy. ସେ ବାଳକ ଯୁବକ ନିକଟକୁ ଗଲେ। And asked how he could do it. କିପରି ସେ ଏହା କରିପାରୁଛି। The young man said, ଯୁବକ ଲୋକ ଜଣକ କହିଲା, I worked as a shepherd boy with a rich man. ସେ ଯୁବକ ଜଣ କହିଲେ, ମୁଁ ଜଣେ ଧନୀ ଲୋକଙ୍କ ସହିତ ମେଷ ପାଳନ କରୁଥିଲି ବା ପାଖରେ ତାଙ୍କର ମେଷ ପାଳନ କରୁଥିଲି। I learned how to count the sheep every day. ମୁଁ ପ୍ରତିଦିନ କିପରି ମେଣ୍ଢାମାନଙ୍କୁ ଗଣାଯାଏ ସେପରି ଜାଣିଛି। Then you will get a good job. ତାହେଲେ ତୁମେ ଗୋଟେ ଭଲ କାମ ପାଇପାରିବ। Come with me. ମୋ ସହିତ ଆସ। Said the man. ଯୁବକ ଜଣକ କହିଲେ। ଏବେ ଆମେ ଆସିବା SGP 2କୁ। SGP 2ରେ ଦେଇଛି, the man took him on his camel. ଲୋକଟି ଯୁବକକୁ ତାଙ୍କ ଓଟରେ ବସାଇ ନେଲା। He promised him a job with the king. ସେ ତାଙ୍କୁ ରାଜାଙ୍କ ନିକଟରେ ଚାକିରି କରିଦେବାକୁ ପ୍ରତିଜ୍ଞା କଲା। On their way they saw three person quarrelling and 35 camel standing nearby. ସେ ତାଙ୍କ ରାସ୍ତାରେ ଯିବା ସମୟରେ ସେମାନେ ଦେଖିଲେ, ତିନି ଜଣ ଲୋକଙ୍କୁ କଳି କରୁଥିବାର ଦେଖିଲେ। ସେମାନଙ୍କ ନିକଟରେ 35ଟି ଓଟ ଠିଆ ହୋଇଥିଲେ। ତ their quarrel was on how to divide the camels among them. ତାଙ୍କର ଯେଉଁ କଳି ହେଉଥିଲା, ତାଙ୍କର କଳି ହେଉଥିଲା ସେମାନେ ଓଟମାନଙ୍କୁ କିପରି ସେମାନଙ୍କ ଭିତରେ ବାଣ୍ଟିବେ, ଏହାକୁ ନେଇ ସେମାନଙ୍କ ଭିତରେ କଳି ହେଉଥିଲା। Their father had died. ତାଙ୍କ ବାପା କ'ଣ ହେଇଛନ୍ତି? ମରିଯାଇଥିଲେ। But he had a will before his death. ତାଙ୍କ ମୃତ୍ୟୁ ପୂର୍ବରୁ ସେ ଗୋଟେ କ'ଣ କରିଛନ୍ତି? ରାଜିନାମା ବା ଇଚ୍ଛାପତ୍ର ପ୍ରସ୍ତୁତ କରିଛନ୍ତି। ଆକର୍ଡ଼ିଂ ଟୁ his will, ତାଙ୍କ will ଇଚ୍ଛାପତ୍ର ଅନୁସାରେ ତାଙ୍କ ବଡ଼ ପୁଅ, the eldest son would get half of the camel. ଅଧା ଓଟ ପାଇବ କିଏ ନା ବଡ଼ ପୁଅ। The second son will one third and the youngest son one ninth. ଏକ ତୃତୀୟାଂଶ ପାଇବ ଦ୍ୱିତୀୟ ପୁଅ, ଆଉ ସାନ ପୁଅ ପାଇବ କେତେ? ଏକ ନବମାଂଶ ପାଇବ। But they had 35 camels to divide among themselves. ତାଙ୍କ ପାଖରେ 35ଟି ଓଟ କେବଳ ଥିଲା, ତ ତାକୁ କିପରି ବାଣ୍ଟିବେ? This was difficult. ଏହା ଅସୁବିଧା ହେଉଥିଲା। As per father's will, the eldest brother will get 17 half camels, the second little less than 12 camels, the youngest son little less than 4 camels. ବାପାଙ୍କ ଇଚ୍ଛାପତ୍ର ଅନୁସାରେ ବଡ଼ ପୁଅ କେବେ ପାଇବ? 17 ଅଧା ପାଇବ, 17 ଅଧାଟି ଓଟ ପାଇବ। ଆଉ ଦ୍ୱିତୀୟ ପୁଅଟି କେତେ ପାଇବ? 12ଟି ଓଟରୁ କିଛି କମ୍ ପାଇବ। ସାନ ପୁଅ ଚାରିଟି ଓଟରୁ କିଛି କମ୍ ପାଇବ। ଯେହେତୁ ଏମାନେ ଗୋଟିଏ ଗୋଟିଏ ଜୀବ, ତାଙ୍କୁ ଯଦି ଅଧା କରିବା, ତାମାନେ ତାଙ୍କୁ ମାରିବାକୁ ପଡ଼ିବ। ତେଣୁକରି ଏହା ବହୁତ କଠିକର ପାଠ ଥିଲା। ତ ଏହା ବହୁତ ଅସୁବିଧା ମଧ୍ୟ ଥିଲା। ଏବେ ଦେଖିବା SGP 3. The young man, after listening to them, said, "It is very easy." ଯୁବକ ଜଣକ ତିନି ଜଣ କଥା ଶୁଣିବା ପରେ ଏହା ଖୁବ୍ ସହଜ ବୋଲି କହିଥିଲେ। Saying this, he added the camel. ଏହା କହିବା ପରେ ସେ ନିଜେ ଚଢ଼ିଥିବା ଓଟଟିକୁ 35ଟି ଓଟ ସହିତ ମିଶାଇଲା। ତାହେଲେ ବର୍ତ୍ତମାନ ଓଟ ସଂଖ୍ୟା କେତେ ହେଇଗଲା? 36ଟି ହେଇଗଲା। They were riding to the herd of the 35. Now the total number of the 30 camels became 36. ବର୍ତ୍ତମାନ ସମୁଦାୟ ଓଟଙ୍କ ସଂଖ୍ୟା 36 ହେଇଗଲା। The eldest son who was to get 17 half. ସବୁଠାରୁ ବଡ଼ ପୁଅ ଯିଏ 17ଟି ଓଟ, 17ଟି ଆଉ ଅଧା ପାଇବାର ଥିଲା, ସେ ବର୍ତ୍ତମାନ 18ଟି ପାଇବ, କାହିଁକିନା ଅଧା ପାଇବ ତ 36ର ଅଧା ହେଉଛି କେତେ? 18। He was happy. ସେ ବହୁତ ଖୁସି ହେଇଗଲା। The second son will got 12 camels.
ସେକେଣ୍ଡ ସନ୍ଟି ମଧ୍ୟ, ଦ୍ୱିତୀୟ ପୁଅଟି 12ଟି ଓଟ ପାଇଲା, କାହିଁକିନା ସେ 12ଟାରୁ କମ୍ ପାଇବାର ଥିଲା। He was also happy. ସେ ମଧ୍ୟ ବହୁତ ଖୁସି ହେଇଗଲା। Then the youngest son, who was to get less than four camel, ଯେ ଚାରିଟି ଓଟରୁ କମ୍ ପାଇବାର ଥିଲା, ସେ ଚାରିଟି ଓଟ ପାଇଲା, got four. He was happy too. ସେ ମଧ୍ୟ ବହୁତ ଖୁସି ହେଇଗଲା। But the happiest man was the young mathman. ସବୁଠାରୁ ଖୁସି ଯୁବକ ଥିଲା କିଏ ନା ଅଙ୍କ ମଣିଷ। By solving their problem, ତାଙ୍କ ସମସ୍ୟାକୁ ବା ଅସୁବିଧାକୁ, ସମସ୍ୟାର ସମାଧାନ କରିକି, he himself got a camel. ସେ ମଧ୍ୟ ଗୋଟିଏ ଓଟଟି ପାଇଲା। The three brothers had 35 camels, but they got 34. ତାଙ୍କ ଭାଇମାନଙ୍କ ପାଖରେ, ତିନି ଭାଇଙ୍କ ପାଖରେ 35ଟି ଓଟ ଥିଲା, ମାତ୍ର ସେ 34ଟି ଓଟ ପାଇଲେ। All brothers gained one camel each. ସମସ୍ତେ ଗୋଟେ ଗୋଟେ ଅଧିକ ଓଟ ପାଇଲେ, ତେଣୁ କରିକି ସମସ୍ତେ ହାପି ଥିଲେ। The young mathman gained one though he had no camel on his own. ତା ନିଜର କିଛି ଓଟ ନଥାଇକି ମଧ୍ୟ ସେ ଗୋଟେ ଓଟ ପାଇଲା। Think how. ଏହା କିପରି ତୁମେ ଭାବିକି କୁହ। This is the magic of the knowledge, knowing mathematics. ଏହା ହେଉଛି ଗୋଟେ ମ୍ୟାଥମେଟିକ୍ସ, ଗଣିତ ଜାଣିବାର ଯାଦୁ। And the two Arabs moved to the king's palace for seeking job. ଏହାପରେ ଦୁଇ ଜଣ ଆରବ ରାଜାଙ୍କ ପ୍ରାସାଦ ଆଡ଼କୁ ଚାକିରି ପାଇଁ ଉଦ୍ଦେଶ୍ୟରେ ଚାଲିଗଲେ। ଏଇଠି ଆମର ଏ ବିଷୟଟି ସରିଯାଇଛି। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ଏମିତି ଏନକରେଜ୍ କରୁଥିବେ। ଜୟ ଜଗନ୍ନାଥ।